କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ କାଉଡୋଳା ଗ୍ରାମ ପଞ୍ଚାୟତ କାଉଡୋଳା ଗ୍ରାମର ଡମ୍ବରୁଧର କର ପତ୍ନୀ ଡାଳିମ୍ବ କରଙ୍କ 5 ବର୍ଷର ପୁଅ ମୁକେଶ କର ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁବେଳେ ଶଯ୍ୟାଶାୟୀ, ନା ଉଠିପାରେ, ନା ବସିପାରେ, ନା କଥା କହିପାରେ। ପୁଅର ଏଇଭଳି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ। ଡମ୍ବରୁଧର ଆର୍ଥିକ ଅଭାବରୁ ପୁଅ ମୁକେଶଙ୍କ ଚିକିତ୍ସା କରିପାରୁନାହାନ୍ତି। ତାଙ୍କ ଦୁଇ ପୁଅ ଓ ମାଙ୍କୁ ମିଶାଇ 5 ଜଣର ପରିବାର। ପୁଅମାନେ ଛୋଟ ଛୋଟ ଥିବାରୁ ମା ତାଙ୍କର ସେବା ପାଇଁ ଘରେ ରହୁଛନ୍ତି। ଡମ୍ବରୁଧର ଏମାନଙ୍କ ଭରଣ ପୋଷଣ ପାଇଁ କୁଲି ମଜୁରୀ କରି ଦୁଇ ଓଳି ଦୁଇ ମୁଠା ଖାଇବାକୁ ଯୋଗାଇଥାଏ। ଏହି ପରିସ୍ଥିତିରେ ମୁକେଶଙ୍କ ଚିକିତ୍ସା କେମିତି ବା କରିପାରିବେ? ଡମ୍ବରୁଧର କର ଅତି ନିରୀହ, ଗରିବ, ବାସହୀନ ଓ ଭୂମିହୀନ। ସେ ଚାଳ ମାଟି ତିଆରି ଘରେ ରହୁଛନ୍ତି। ରହିବା ପାଇଁ ଭଲ ଘର ଖଣ୍ଡିଏ ବି ନାହିଁ। ଘର ତିଆରି କରିବା ପାଇଁ ଆର୍ଥିକ ସମ୍ବଳ ମଧ୍ୟ ନାହିଁ। ସରକାରଙ୍କ ଆବାସ ଯୋଜନା ମଧ୍ୟ ମିଳିନାହିଁ। ଏସବୁ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛନ୍ତି, ହେଲେ ସରପଞ୍ଚ ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ଅନେକ ଯୋଜନା ଥିବାବେଳେ ଏଥିରୁ ମୁକେଶ ବାଦ ପଡ଼ିଛନ୍ତି। ଗୃହ ନିର୍ମାଣ ପାଇଁ ଆବାସ ଯୋଜନା ରହିଛି, ହେଲେ ତହିଁରୁ ମଧ୍ୟ ଡମ୍ବରୁଧର ବାଦ ପଡ଼ିଛନ୍ତି। 5 ବର୍ଷ ହେଲା ଦିବ୍ୟାଙ୍ଗ ମୁକେଶକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହିଁ। ଯଦି ପ୍ରଶାସନ ମୁକେଶଙ୍କର ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇବା ପାଇଁ ଆର୍ଥିକ ସହାୟତା ଦେଲେ ଭଲ ହୁଅନ୍ତା। ପୁଅ ମୁକେଶକୁ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଇ ଡମ୍ବରୁଧରଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସରକାରଙ୍କ ଠାରେ ନିବେଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ଡମ୍ବରୁଧରଙ୍କ ମା ଗୌରୀ କର ମଧ୍ୟ ଦିବ୍ୟାଙ୍ଗ ହୋଇଥିବାରୁ ସରକାର ଏ ପରିବାର ପ୍ରତି କିଛି ସାହାଯ୍ୟ ସହଯୋଗ କଲେ ଭଲ ହୁଅନ୍ତା ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଆମ ଚ୍ୟାନେଲ ଜରିଆରେ ଯଦି ସରକାର ଦୃଷ୍ଟିଗୋଚର ହୁଏ, ସରକାର ଦିବ୍ୟାଙ୍ଗ ଶିଶୁ ପ୍ରତି କଣ ପଦକ୍ଷେପ ନେଉଛନ୍ତି ତାହା ଏବେ ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଆଜିକେ ଦୀର୍ଘ 5 ବର୍ଷ ହେଲା ଏଇ ଛୁଆ ଦିବ୍ୟାଙ୍ଗ ଅବସ୍ଥାରେ ଥାଇକିନା ବହୁତ କିଛି କଷ୍ଟ ଭୋଗୁଛି। ଆର୍ ତାର ବାପା ମା ବି ନେଇକି ବହୁତ ଦୂର ବୁଲାବୁଲି କଲେ ନା, କୋରାପୁଟ ମେଡ଼ିକାଲ ନେଇଥିଲେ, କୋକସରା ମେଡ଼ିକାଲ ନେଇଥିଲେ, ଭବାନୀପାଟଣା ମେଡ଼ିକାଲ ନେଇଥିଲେ। ଆର୍ଥିକ ଅନାଟନରେ ଏମାନେ ସବୁ ଗତିବିଧି କରିକିନା ନେଇକି ବଡ଼ ବଡ଼ ଡାକ୍ତରଖାନା ଏମାନେ ଦେଖେଇ ନେଇ ପାରବା। ଯେହେତୁ ଏମାନେ ନେଇକି ନିରୀହ ସୁବାସୀ, ଏମାନର ଆର୍ଥିକ ଚଳବା ସମ୍ବଳ ନାଇଁ ନା ଏମାନର। ଏ ବାଟେ ତାଙ୍କର ମା ଗୋଟେ ବି ଦିବ୍ୟାଙ୍ଗ ହେଇଯାଇଛନ୍। ଆର୍ ଯାହାଫଳରେ ନେଇକି ସେ ନା ଘରେ ରହିକିନା କାମ କରି ଯାଇପାରୁଛେ, ନା ଦୁଇ ପଇସା ରୋଜଗାର କରି ସେ ପରିବାରକେ ଆସି ମେଣ୍ଟେନାନ୍ସ କରବା ଲାଗି ନେଇକି ତାକେ ବହୁତ କିଛି ଅସୁବିଧା ହେଉଛି। ଆହୁରି ଏ ଛୁଆ ବହୁତ ତାର ପରିସ୍ଥିତି ବହୁତ ଖରାପ ଆଜ୍ଞା। ଆଉ ସରକାରକେ ଆମେ ନିବେଦନ କରୁଛୁ ଯେ ପଡ଼ାବାସୀ ହିସାବରେ ମୁଇଁ ସରକାରକେ ନିବେଦନ କରୁଛେଁ ଯେ ଇ ପୁଅର ଯଦି ଚିକିତ୍ସା ଯଦି ସରକାର ଯଦି କରବେ ବେଲେ ବେଶୀ ଭଲ ହେବା। କାରଣ ସେ ଲୋକଟା ହେଉଛି ନାକି ବହୁତ ଗରିବ ଲୋକେ, ଆର୍ ଆର୍ଥିକ ସହାୟତା ଅଭାବରୁ ନେଇକି ସେ ବଡ଼ ମେଡ଼ିକାଲ ନେଇ ପାରବାର। ଏଣୁ ସରକାରକୁ ମୁଁ ଆଉ ଥରେ ନିବେଦନ କରୁଛେ ଯେ ତାଙ୍କେ ଯଦି ଉଚିତ ଚିକିତ୍ସା କରାଗଲେ ସେ ଛୁଆ ଭଲ ହେବା ବୋଲି ଆମେ ଆଶା ରଖିଛୁ। ଭାଇ, ତମର ନାଁ କାଣା?
ଆଜ୍ଞା, ମୋର୍ ନାଁ ଡମ୍ବରୁଧର କର ଆଜ୍ଞା।
ଘର କେନ ଭାଇ?
କାଉଡୋଲା।
ଇ ଯେନ୍ ଏଇ ଛୁଆ ଯେନ୍, ଏଇଟା ତମର କାଁ ଲାଗେ?
ଏଇଟା ମୋର୍ ପୁଅ ଆଜ୍ଞା।
ଏଇଟା କେତେ ଦିନରୁ ଏନ୍ତା ହେଇছে?
ଏଇଟା 4 ବର୍ଷ 3 ମାସ ହେଲା।
କେନ୍ କେନ୍ ଜାଗା ବୁଲେଇଛନ୍?
ଭବାନୀପାଟଣା, ନବରଙ୍ଗପୁର, ଜୁନାଗଡ଼ ସବୁ ବୁଲେଇଲି ଆଜ୍ଞା। ଗରିବ ଲୋକ ତ ଅଧିକ ନେଇ ବୁଲି ପାରବାର। ଆର୍ ମୋର ଅସୁବିଧା ଲାଗି ନେଇକି ମୁଇଁ ଏବେ ମା ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା, ପୁଅ ବି ଗୋଟେ ହ୍ୟାଣ୍ଡିକ୍ୟାପ୍ ହେଇଗଲା। ତାର୍ ମାନେ ନେଇକି ମୁଇଁ ହସ୍ପିଟାଲ ନେଇ ବାହାରେ ଯାଇକରି କାମ ଧାମ କରି ରହି ଖାଉଥିଲି। ଆର୍ ଏବେ ଦୁଇ ଦୁଇ ଅସୁବିଧା ହେଲା କି ନେଇ ଯାଇପାରବାର ଆଜ୍ଞା। ମୋର ବେଶୀ ଅସୁବିଧା ଅଛେ। ଆର୍ ନେଇକି ମୁଇଁ ମୋକେ ସରକାର ତରଫରୁ କିଛି ପଇସା ପତ୍ର ଟିକେ ମିଳିଲେ କି ସାହାଯ୍ୟ ମିଳିଲେ ବୋଲି ମୋ ପୁଅକୁ ଟିକେ ଦେଖାବି ବୋଲିକରି ଆଶା କରୁଛି ଆଜ୍ଞା। ଜମି ନେଇ, ଜମି ଭଡ଼ା କିଛି ନେଇ କି ଘର ଦ୍ୱାର ବି ନେଇ, ଅସୁବିଧା ନାଇଁ ଚଲୁଛି ଆଜ୍ଞା।
ଏ ପିଲାକେ କେନ୍ କେନ୍ ଡାକ୍ତରଖାନା ନେଇଥିଲ?
ଭବାନୀପାଟଣା ନେଇଥିଲି, ନବରଙ୍ଗପୁର ନେଇଥିଲି, କୋରାପୁଟ ନେଇଥିଲି ଆଜ୍ଞା। ତାପରେ ଜୁନାଗଡ଼ ତ ବୁଲେଇଲି ଆଜ୍ଞା।
ସରକାର କାଣା ଦାବି କରୁଛନ୍?
ମୋର କିଛି ଗୋଟେ ସୁବିଧା ମିଲୁ ବୋଲିକରି।